କେନ୍ଦ୍ରାପଡ଼ା ହୋଲିରେ ଉତ୍ସବ ମୁଖର ପରିବେଶ ଆପଣ ଦେଖିଥିବେ। ଗାଁଠୁ ସହର ବର୍ତ୍ତମାନ ସବୁଆଡ଼େ ଉତ୍ସବ ମୁଖର। ଆପଣ ଦେଖୁଛନ୍ତି, ଆମେ ଅଛୁ ମେହେନ୍ଦୀପୁର ଗାଁରେ, ଯେଉଁଠି ଦେଖନ୍ତୁ କିଭଳି ଭାବରେ ଗୁରୁଜନଙ୍କ ସହିତ, କିଭଳି ଭାବରେ ମାଆଙ୍କ ସହିତ, ଯେଉଁ ଜେଜେଙ୍କ ସହିତ, ଆଈ ନାତୁ ନାତିମାନଙ୍କ ସହିତ କିପରି ଭାବରେ ହୋଲି ଖେଳାଯାଉଛି। ଆପଣ ଦେଖନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବାର ଆନନ୍ଦର ହୋଲି ହେଉଛି। ଇଏ ହେଉଛି ବଳଦେବଜୀଙ୍କର ହୋଲି। ଆପଣ ଦେଖୁଥିବେ କିଭଳି କୁନି କୁନି ପିଲାମାନେ ସେମାନଙ୍କର ଆଜି ସାଙ୍ଗରେ ଜେଜିମାଙ୍କ ସାଙ୍ଗରେ ହୋଲି ଲଗାଉଛନ୍ତି, କିଭଳି ଭାବରେ ଖୁସି ମନାଉଛନ୍ତି, ପରସ୍ପର ସହିତ ମିଠା ଖୁଆଇକିରି ଆନନ୍ଦ ଉତ୍ସବ ମନାଉଛନ୍ତି। ଆପଣଙ୍କୁ ଦେଖିବେ, ଦେଖନ୍ତୁ ଏ ଦୃଶ୍ୟ ନିହାତି ନା ନିହାତି ନିଆରା। ଏ କେନ୍ଦ୍ରାପଡ଼ା ହୋଲି କହିଲେ ନିଶ୍ଚିତ ଭାବେ ନିଆରା। 5 ଦିନରେ ଯେତେବେଳେ ରାଷ୍ଟ୍ରୀୟ ହୋଲି ପଡ଼େ, ରାଷ୍ଟ୍ରୀୟ ହୋଲିର 5 ଦିନ ପରେ ଇଏ ହେଉଛି ଖୁସିର ମାହୋଲ। ଏ ଖୁସିର ମାହୋଲକୁ କିଭଳି ଯେଉଁମାନେ ଦେଖନ୍ତୁ କିଭଳି ଭାବରେ ପିଲାମାନେ ହୋଲି କରୁଛନ୍ତି, କିଭଳି ଭାବରେ ସେମାନେ ନମସ୍କାର ହେଉଛନ୍ତି, କିଭଳି ଆଣ୍ଠେଇକିରି ପ୍ରଣାମ କରୁଛନ୍ତି। ଆପଣ ଦେଖିପାରୁଥିବେ ହୋଲିରେ କିଭଳି ବିଶେଷତ୍ୱ ରହିଛି। ଆପଣ ଦେଖନ୍ତୁ, ମାଉସୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ବେଳେ ହୋଲି, ବର୍ତ୍ତମାନ ହୋଲି କିଭଳି ଭାବରେ?
ନାଇଁ, ଇଏ ନୂଆ ହୋଲି, ଏବେ ନୂଆ ହୋଲି।
ହଁ,
ହଁ, ଆମର ଏ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରର ଇଏ ବେଶୀ ଗୋଟା ଇଏ ଆଉ।
ଗାଁ ହୋଲି ନିଆରା।
ହଁ, ଗାଁ ହୋଲି ନିଆରା, ପଞ୍ଚୁ ଦୋଳରେ ଆମର ହୋଲି ହୁଏ। ଆଉ
ଆପଣମାନଙ୍କୁ ଦେଖୁଥିଲେ ହୋଲି କରୁଥିଲେ କୁନି କୁନି ନାତି ନାତୁଣୀ, କେମିତି ଲାଗୁଥିଲେ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି? କାହିଁକି?
ଏ ସବୁ ବଡ଼ ବଡ଼ ହେଇଗଲେଣି ନାତି ନାତୁଣୀ ମାନେ, ମା ଜେଜେ ସାଙ୍ଗରେ ସବୁ ହୋଲି ଖେଳୁଛନ୍ତି। ଆଉ
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କୁହାହବା ଗାଁର ହୋଲି ନିଆରା। ଆପଣ ନିଆରା ଦେଖନ୍ତୁ, ନିଆରା ହୋଲିରେ କିଭଳି ଭାବରେ କିଭଳି ଯେତେବେଳେ ଜେଜେଙ୍କ ସାଙ୍ଗରେ ନାଗ ଜେଜ କିଭଳି ଭାବରେ ହୋଲି ଚାଲିଛି?
ଭଲ ହଉଛି, ଭଲ ହଉଛି, ଖୁସି, ବହୁତ ଖୁସି।
ହଁ, ଖୁସି? କେତେ ଖୁସି? ଦେଖନ୍ତୁ, ଯେତେବେଳେ ନାତିମାନେ ଆସୁଛନ୍ତି ଜେଜେଙ୍କ ସାଙ୍ଗରେ, ଗାଁର ଲୋକମାନେ ସହିତ ହୋଲି କରୁଛନ୍ତି। ଆପଣ ଗାଁର ପରମ୍ପରା ନିଆରା ନିଆରା, କେମିତି ଦେଖନ୍ତି ଗାଁର ପରମ୍ପରାକୁ ନେଇକି?
ଆମର ଯେତେବେଳେ ହୋଲି ପର୍ବ ପଡ଼େ, ଆମେ ଯିଏ ଯୋଉଠି ବି ଥାଉ ସମସ୍ତେ ଏକଜୁଟ ହଉ, ଆଉ ବଡ଼ ବୋଉ, ମା, ଜେଜେ ସମସ୍ତେ ମିଶିକି ଖେଳୁ। ସବୁ ଭାଇମାନେ, ମୋର ଗାଁର ଭାଇମାନେ ସମସ୍ତେ ମିଶିକି ଖେଳୁଛୁ, ଆଉ ବହୁତ ଭଲ ଭାବରେ ଆମେ ଇଏ କରୁ। ଆମର ହେଉଛି ବଳଦେବଜୀଙ୍କର ଏଇଟା ପର୍ବ, ହୋଲି ପର୍ବ। ଆଉ ଆମର ଏଟା ପଞ୍ଚଦୋଳରେ ପାଳନ କରାଯାଏ। ପଞ୍ଚୁ ଦୋଳରେ ହୋଲିର, ଅଲ୍ ଇଣ୍ଡିଆ ହୋଲିର 5 ଦିନ ପରେ ଆଉ ଆମେ ଭଲ ଭାବେ, ବହୁତ ଭଲ ଭାବେ ଏନ୍ଜୟ କରୁ।
ଆପଣ ଦେଖୁଥିଲେ ଯେତେବେଳେ ପର୍ବକୁ ନେଇକରି ଉତ୍ସବ ମୁଖର ସବୁ ବର୍ତ୍ତମାନ ଗାଁଠୁ ସହର ଆପଣ କିଭଳି ଭାବରେ ଆନନ୍ଦ ମନାଉଛନ୍ତି, ନାଚି ଗୋଳି ଆନନ୍ଦ ଉତ୍ସବ କରୁଛନ୍ତି, ତାକୁ ନେଇକି ସମସ୍ତେ ଏକାକାର ହେଇଯାଇଛନ୍ତି, ହୋଲିରେ ସାମିଲ ହେଉଛନ୍ତି। ରଙ୍ଗ ଖେଳିବା ସହିତ ମିଠା ଖାଇବା, ପରସ୍ପରକୁ ଆଲିଙ୍ଗନ କରିବା, ସ୍ନେହଶ୍ରଦ୍ଧାର ଭଲ ପାଇବାର ହୋଲି ଆପଣମାନଙ୍କ ନିହାତି ନିହାତି ଭାବେ କିଭଳି ଭାବରେ ଖୁସି ମନାଉଛନ୍ତି?
ବହୁତ ଖୁସି ଆମେ, ବହୁତ ଖୁସି ଆମେ।
ରଙ୍ଗର ହୋଲି ପର୍ବ ହଉଛି ହୋଲି, କେତେ ଖୁସି?
ହୋଲି
ବହୁତ ବହୁତ ଖୁସି। ଆମର ଏଟା ସବୁ ବର୍ଷ ହଉଛି, ଆମେ ବହୁତ ଖୁସି ଅଛୁ,
ଆମେ ବହୁତ ଖୁସି ଅଛୁ।
ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି।
ଆମ କେନ୍ଦ୍ରାପଡ଼ାର ପର୍ବ ନିଆରା ପର୍ବ। ଏ ହୋଲିରେ ଆମେ ସମସ୍ତେ ଏକାଠି ହେଇକି ଏକା ସାଙ୍ଗରେ ରଙ୍ଗ ଖେଳୁ, ଆଉ ଗୁରୁଜନ ଆମ ସାଙ୍ଗରେ ରହନ୍ତି, ଜେଜେ, ଜେଜେମା, ଜେଜେବାପା, ଦାଦା, ବଡ଼ବାପା, ଆମେ ସମସ୍ତେ ଏକାଠି ବସି ଖାଉ। ଆମର ଏ ଗୋଟେ ଭାଇଚାରା ପର୍ବ। ଆମ କେନ୍ଦ୍ରାପଡ଼ା ହୋଲି ପଞ୍ଚୁଦୋଳରେ ପଡ଼େ, ବହୁତ ନିଆରା ପର୍ବ। ବଳଦେବଜୀଙ୍କର ଇଏ ଗୋଟେ ମାନେ ତାଙ୍କର ବହୁତ ଭଲ ନିଆରା ପର୍ବ। ଏ ପର୍ବ ପାଇଁ ଆମେ ବହୁତ ଖୁସି, ହସ ଖୁସି ହେଇକି ଆମେ ଗୋଟେ ଭାଇଚାରାର ବାର୍ତ୍ତା ଦଉ। ଆମର ଭିତରେ ଆମେ ଗାଁ ସାଥୀ, ଭାଇ ଭଉଣୀ, ସାନ ଭାଇ, ଦାଦା ଖୁଡ଼ି ଯେତିକି ରହିଲୁ ସବୁ ଗୋଟେ ବହୁତ ଭଲ ଭଲ ପାଇ
ବସିକିରି ଏକତ୍ରିତ ହୋଇ ଖାଆନ୍ତି, ପିଅନ୍ତି, ହୋଲି ଖେଳନ୍ତି।
ହୋଲି ଖେଳନ୍ତୁ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମ ହାପି ହୋଲି। କେନ୍ଦ୍ରାପଡ଼ା ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ହାପି ହୋଲି।
ଆପଣ ଦେଖୁଥିଲେ କିଭଳି ଭାବରେ ସମସ୍ତେ ଏକତ୍ରିତ ହୋଇ ହୋଲି ଖେଳନ୍ତି, କିଭଳି ଆନନ୍ଦ ମନାନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଗାଁର ଦୃଶ୍ୟ। ଇଏ ଗାଁଠୁ ସହର ଗୋଟିଏ ପୁରା ଉତ୍ସବ ମୁଖର ହେଇପାରୁଛି ହୋଲି ପାଇଁ। ଗାଁକୁ ସହର ହଁ ମୁଖର ଆମେ ଦେଖିପାରୁଥିବେ ଗାଁ ନେଇକରି କିଭଳି ଭାବରେ ପବିତ୍ର ଏ ଯେଉଁ ହୋଲିରେ ସମସ୍ତେ ଖୁସି ମନାନ୍ତି, ହୃଦୟର ହୃଦୟର ମିଳନ ହୁଏ, ସମସ୍ତଙ୍କ ପରସ୍ପର ମତଭେଦ ଭୁଲି ଏକତ୍ରିତ ହୋଇ ହୋଲି ଖେଳନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, OTV।